ମା ହତ୍ୟାର ପୁଅ ନେଲା ପ୍ରତିଶୋଧ। ମା'କୁ ମାରିଥିଲା ବାପା, ହତ୍ୟାକାରୀ ବାପାକୁ ଛଟପଟ କରି ମାରିଲା ପୁଅ। ରାଉରକେଲାରେ ଦେଖିବାକୁ ମିଳିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ମା ହତ୍ୟାକାରୀ ବାପାକୁ ବୀଭତ୍ସ ଭାବେ ମାରିଲା ପୁଅ। ଦୀର୍ଘ ଦିନ ଧରି ରାଗରେ ଜର୍ଜରିତ ହେଉଥିଲା, ମନରେ ଜଳୁଥିଲା ମା ହତ୍ୟାର ପ୍ରତିଶୋଧ। 2024ରୁ ଜେଲରୁ ସଜା କାଟି ଫେରିଥିବା ବାପାକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲା ପୁଅ। ଆଉ ସୁଯୋଗ ଟିକିଏ ମିଳିବା ପରେ ଶେଷରେ ମା ହତ୍ୟାକାରୀ ବାପାର ଜୀବନ ନେଇଗଲା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପତ୍ରା ଅଞ୍ଚଳରେ ଘଟିଛି ଏ ବୀଭତ୍ସ ହତ୍ୟାକାଣ୍ଡ। ଆଉ ଏ ଘଟଣା ପ୍ରଘଟ ହେବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ।
ଘଟଣା ରାତିରେ ହେଇଥିଲା ଏଇଟା ଘଟଣାଟା। ତ ରାତିରେ କେତେଟାରେ ସେ ଜଣା ନାହିଁ ସେଇଟା। ଆଉ ଏ ପିଲାଟା ଦୀର୍ଘ 5-6 ବର୍ଷ ଏଠି ରହୁଥିଲା। ମାମୁଲି ଏଇଟା ନର୍ମାଲ ୱାର୍କର ଭଳିଆ ଅଟନ୍ତି। ତା ବାପାକୁ ମାରିଛି, ସେଟା ତ ଜଣା ନାହିଁ ଆଜ୍ଞା କ'ଣ କାହିଁକି ମାରିଲା ଯେ। 6-7 ବର୍ଷ ହେଇଗଲା ରହୁଥିଲେ।
22 ବର୍ଷୀୟ ପୁଅ ବିଷ୍ଣୁ ବର୍ମା 55 ବର୍ଷୀୟ ବାପା କ୍ରାନ୍ତି କୁମାର ବର୍ମାଙ୍କୁ ହତ୍ୟା କରିଛି। ହେଲେ ପୁଅ ବିଷ୍ଣୁ ବାପା କ୍ରାନ୍ତିଙ୍କୁ କିପରି ହତ୍ୟା କଲା ତାହା ଏଯାଏଁ ସ୍ପଷ୍ଟ କରିନି ପୋଲିସ। ଲଗାତାର 5 ଦିନ ଧରି ରାଉରକେଲାରେ 5ଟି ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଏବେ ପୁରା ସହରରେ ସୃଷ୍ଟି ହୋଇଛି ଭୟର ବାତାବରଣ। ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିବା ପରେ ପୋଲିସ କେମିତି ଚୁପ୍ ବସିଛି ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
5 ଦିନ ଧରି 5ଟି ହତ୍ୟାକାଣ୍ଡ ହୋଇଛି ଏବଂ ପ୍ରଥମ ଘଟଣା ଯାହାକି ଛେଣ୍ଡ ଅଞ୍ଚଳରେ ହୋଇଥିଲା, ଯେଉଁଥିରେ କି କିଛି ସଂଘବଦ୍ଧ ଭାବରେ ଯୁବକମାନେ ହତ୍ୟା କରିଥିଲେ, ତାହାର ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଏବଂ ଆଜି ଅଘଟଣ ଘଟିଛି, ଯେଉଁ ହତ୍ୟାକାଣ୍ଡ ଘଟିଛି, ନିଜର ବାପାକୁ ନିଜ ପୁଅ ହିଁ ହତ୍ୟା କରିଛି, ଏ ଘଟଣା ସାମ୍ନାକୁ ଆସିଛି। ଥାନା ପରିସରରେ ହିଁ ସେ ଅଟକ ଅଛନ୍ତି ବିଷ୍ଣୁ ବର୍ମା, ଯାହା କୁହାଯାଉଛି, ପୋଲିସ ଯାହା ସୂଚନା ଦେଇଛି, ଏବଂ ତାକୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ କାହିଁକି କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଯେଉଁ ମୃତକ ଯେଉଁ ରହିଛନ୍ତି, ବାପା ଯେଉଁ ମୃତକ ରହିଛନ୍ତି କ୍ରାନ୍ତି ବର୍ମା, ସେ ମଧ୍ୟ ଜେଲ୍ ଯାଇଥିଲେ, ନିଜର ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲେ ଏବଂ କିଛି ମାସ ପୂର୍ବେ ଜେଲ୍ରୁ ମଧ୍ୟ ସେ ଫେରିଥିଲେ। ତେବେ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏବଂ ମାନସିକତା କ'ଣ ଥିଲା ସେ ପୁଅର ବିଷ୍ଣୁ ବର୍ମାଙ୍କର, ଯିଏକି ନିଜ ବାପାଙ୍କୁ ହତ୍ୟା କରିଛନ୍ତି। ଏବଂ ନିଶ୍ଚିତ ଦୁଃଖଦ ଘଟଣା କହିଲେ ଭୁଲ ହେବ ନାହିଁ, ପୁରା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦୁଃଖଦ ବିଷୟ ଏବଂ ପୁରା ରାଉରକେଲା ସହରରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସେ ଯେଉଁ କଥା ଆପଣ କହୁଛନ୍ତି ବା ଆମେ ଯେଉଁ କଥା ଗୁଡ଼ିକ କହୁଛୁ ଯେ ବିଗତ 5 ଦିନ ଯଦି 5ଟି ମୁଣ୍ଡ ଗଡ଼ିଛି, ତେବେ ଆଗକୁ ଆଗକୁ ଏ ମୁଣ୍ଡ ଗଡ଼ିବା କମ୍ ହେବ ତ, ହତ୍ୟାକାଣ୍ଡ କମିବ ତ, ବ୍ରେକ୍ ଲାଗିପାରିବ ତ, ଲୋକଙ୍କ ମନରେ ଯେଉଁ ଭୟ ବାତାବରଣ ଯେଉଁ ସୃଷ୍ଟି ହେଇଛି ଏହା କେବେ କମିବ?
ଡିସେମ୍ବର 2024ରେ ଜେଲରୁ ମୁକୁଳିଥିଲା କ୍ରାନ୍ତି ବର୍ମା। ଆଉ ଜେଲରୁ ଘରକୁ ଫେରି ପୁଅକୁ ଅତ୍ୟାଚାର ମଧ୍ୟ କରୁଥିଲେ। ତେବେ ବାପାର ଅତ୍ୟାଚାର ସହି ନପାରି ଅତିଷ୍ଠ ହୋଇ ଶେଷରେ ପୁଅ ବିଷ୍ଣୁ ବର୍ମା ବାପାଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ସେପଟେ ଅଭିଯୁକ୍ତ ପୁଅକୁ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ ପୋଲିସର ଅଧିକ ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।